ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଦି ଏଲିଗେନ୍ସ ସିଜନ୍ 2 ସୋମବାର ଦିନ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଯୁବ ପ୍ରତିଭା ବିକାଶରେ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଶ୍ରୀ ଜେନା ମତପ୍ରକାଶ କରିଥିଲେ।
ପାଖାପାଖି ଗୋଟିଏ ବର୍ଷର ସଟଡାଉନ୍, ଲକଡାଉନ୍, ହୋମ୍ ଆଇସୋଲେସନ୍, କ'ଣ କ'ଣ ନାମ ଆମେ ନ ଶୁଣିଲୁ, ତାପରେ ଆମ ସମସ୍ତଙ୍କୁ ଏକତ୍ରିତ କରି ବାଲେଶ୍ୱରବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ତେଣୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ ଏବଂ ଶୁଭକାମନା କରିବି ସମସ୍ତ ପାର୍ଟିସିପେଣ୍ଟକୁ। ତାଙ୍କ ଜୀବନ ଆଗେଇ ଚାଲନ୍ତୁ, ତାଙ୍କ ଜୀବନ ମଙ୍ଗଳମୟ ହେଉ, ଉନ୍ନତି ପଥରେ ଆଗେଇ ଚାଲନ୍ତୁ ଏବଂ ଆଶା କରିବୁ ଆଗାମୀ ଦିନରେ ଏଲିଗେନ୍ସ ଏଇଭଳି ଆମ ସମସ୍ତଙ୍କ ମୁହଁରେ ହସ ଫୁଟାଉ।
ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ପ୍ରତିଭା ବିକାଶ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ।
ସବୁବେଳେ ଏଇଟା ମନେ ରହିବ ବହୁତ ବର୍ଷ ପରେ ବି ଆପଣଙ୍କୁ। ଆମମାନଙ୍କୁ ଯଦି ପୁରୁଣା କଥା ମନେ ପଡ଼େ, ଏଇ ଦିନଟା ଆପଣଙ୍କୁ ସବୁବେଳେ ମନେ ପଡ଼ିବ। I hope you have a very good time. Thank you so much.
Rebati ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ବିଶେଷ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟି କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସଙ୍ଗୀତ ଆଉ ନୃତ୍ୟ ହେଉଛି ଆମ ଆରାଧ୍ୟ ଦେବତାଙ୍କର ଯେହେତୁ ଅର୍ଘ୍ୟ, ଆମେ ତାଙ୍କୁ ଅର୍ଘ୍ୟ ଦେଉ ସେଇ ସଙ୍ଗୀତ ନୃତ୍ୟରେ। ତେଣୁ ଆମେ ସମସ୍ତେ ସେ ସଙ୍ଗୀତ ନୃତ୍ୟକୁ ଭଲ ପାଉଛୁ ଆଉ
ଅନୁଷ୍ଠାନର ଉପଦେଷ୍ଟା ଯୁବୋଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତି, ଯୁବନେତା ବିକ୍ରମ ପଣ୍ଡା, ସାହିରୁଲ ହକ୍, ଶୈଳେନ୍ଦ୍ର ସିଂ ବିନୁ, ସୌମ୍ୟରଞ୍ଜନ ବେହେରା ଯାଦବ, ସୁରେଶ ଉପାଧ୍ୟାୟ, ମୃତ୍ୟୁଞ୍ଜୟ ବେହେରା, ବ୍ରଜକିଶୋର ପ୍ରଧାନ, କୁଶାଲ ଚାଟାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରର ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନକ ନ୍ୟୁଜ୍ର ଆଙ୍କର ସ୍ୱସ୍ତିକା ପଣ୍ଡା, ସଚିଦାନନ୍ଦ ପାଢ଼ୀ, ସବ୍ୟସାଚୀ ମହାପାତ୍ର ଓ ଉଦ୍ୟୋଗପତି ଜ୍ଞାନରଞ୍ଜନ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ ଏଲିଗେନ୍ସ ଅନୁଷ୍ଠାନର ସଭାପତି ସିମନ ଦାସ ମହାପାତ୍ର କାର୍ଯ୍ୟକ୍ରମରେ ପୌରାହିତ୍ୟ କରିଥିବା ବେଳେ ଉପସଭାପତି ଦିଲ୍ଲୀପ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ମୃଣ୍ମୟ ଦେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ ସମ୍ପାଦକ ପ୍ରକାଶ ନାୟକ ଧନ୍ୟବାଦ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୈଳେନ୍ଦ୍ର ସାମନ୍ତରାୟ, ପ୍ରିୟଙ୍କା ମହାପାତ୍ର, ଶେଫାଳି ଉଦ୍ଗାଥା, ପ୍ରଭୁପଦ ମହାନ୍ତି, ସମ୍ବିତ କୁମାର, ସ୍ୱାଧୀନ ସ୍ୱରୂପ, ଚିରାଗଦୀପ ପଣ୍ଡା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଅମିତ କୁଣ୍ଡୁ, ରଜତ ଦାସ, ସମୀର ଆଢ଼୍ୟ, ପ୍ରିଜିତ ଦେ, ସୌମ୍ୟ ଜେନା, ବିବେକ ପ୍ରିୟଦର୍ଶୀ, ସ୍ୱାସ୍ତିକା ପାଢ଼ୀ, ହୃତିକ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।